ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ରେଜଲ୍ଟ। ବିଜ୍ଞାନରେ 94.12% ଏବଂ ବାଣିଜ୍ୟରେ 89.20% ପାସ୍। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ପୁଅଙ୍କ ଅପେକ୍ଷା ଝିଅ ଅଧିକ ପାସ୍। ଯୁକ୍ତ 2 ବିଜ୍ଞାନ ରେଜଲ୍ଟ: ପ୍ରଥମ ଶ୍ରେଣୀରେ ପାସ୍ 50,157, ଦ୍ୱିତୀୟ ଶ୍ରେଣୀରେ 14,932, ତୃତୀୟ ଶ୍ରେଣୀରେ 6910। 90 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି 1124 ଛାତ୍ରଛାତ୍ରୀ। 393ଟି ଉଚ୍ଚ ମାଧ୍ୟମିକ ସ୍କୁଲର ଶତ ପ୍ରତିଶତ ପିଲା ପାସ୍। ନୟାଗଡ଼ରେ ସର୍ବାଧିକ 99.11%, କନ୍ଧମାଳରେ ସର୍ବନିମ୍ନ 76.81% ପାସ୍। ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ: ଚଳିତ ବର୍ଷ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଇଥିଲେ 23,726। ବାଣିଜ୍ୟରେ ପାସ୍ କଲେ 21,165। ପାସ୍ ହାର 89.20%। ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି ମୋଟ 10,863 ପିଲା। ଦ୍ୱିତୀୟ ଶ୍ରେଣୀ 5053, ତୃତୀୟ ଶ୍ରେଣୀ 5242। ବାଳକ ପାସ୍ ହାର 88.32%, ବାଳିକା ପାସ୍ ହାର 90.71%। 90 ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି 273 ଛାତ୍ରଛାତ୍ରୀ। 134 ଉଚ୍ଚ ମାଧ୍ୟମିକ ସ୍କୁଲର 100% ଛାତ୍ରଛାତ୍ରୀ ପାସ୍। ଅଗଷ୍ଟ 8ରେ ଯୁକ୍ତ 2 କଳା ରେଜଲ୍ଟ। ଅଗଷ୍ଟ 8ରେ ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଯାହା ରହିଛି ବର୍ତ୍ତମାନ ବଡ଼ ଖବର, ବାହାରିଲା ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ରେଜଲ୍ଟ।